ପାରାଦୀପରେ ଥିବା ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଡିସେମ୍ବର 14ରୁ ଆରମ୍ଭ ହୋଇଥିବା ଏହି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲାବେଳେ ଏହାକୁ ଆନୁଷ୍ଠାନିକ ଭାବେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟ ଉଦ୍ଘାଟନ କରିଥିଲେ। ଯେଉଁ ଚଟପଟି ବା ଫାଷ୍ଟଫୁଡ୍ ଖାଦ୍ୟ ରାସ୍ତାକଡ଼ରେ ବିକ୍ରି ହୋଇଥାଏ, ତାହା ଏବେ ଖାଦ୍ୟର ମଜା ନେବାର ସୁଯୋଗ ଦେଇଛି ଏହି ହୋଟେଲ, ତାହା ପୁଣି ସୁଲଭ ମୂଲ୍ୟରେ। ଖାସ କରି ମାଟି କପ୍ର ଚା, ଗୁପଚୁପ, ଦୋସା, ଚାଟ୍, ଚିଲି ଚିକେନ ସାଙ୍ଗକୁ ରୋଲ ଓ ମୋମୋ ଭଳି ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଷ୍ଟଲ୍ ସହ 60 ପ୍ରକାରର ଖାଦ୍ୟ ଷ୍ଟଲ୍ ଖୋଲାଯାଇଛି ଏହି ଫେଷ୍ଟିଭାଲରେ।
ଆମର ଏଇ ଫାର୍ଷ୍ଟ ଟାଇମ୍ ପାରାଦୀପରେ ଷ୍ଟ୍ରିଟ୍ ଫେଷ୍ଟିଭାଲ୍ ହେଉଛି। ଆର 60 ପ୍ରକାର ଖାଇବା ଲାଗିଛି। ଆମର ଏବେ ଯେଉଁ ଲାଗିଛି ସାୱାରମା, ପାରାଦୀପରେ ମିଳିବା କଷ୍ଟ ଚିକେନ୍ ସାୱାରମା। ଏଇଟା ବହୁତ ପ୍ରକାର ଆଇଟମ୍ ମିଶିକି ଚିକେନ୍ର ହେଇଛି। ଯେଉଁଟା ଆମର ଏମ୍ପାୟାର୍ସ ହୋଟେଲରେ 600 ଟଙ୍କା, ଏଠି 20 ରୁପିସ୍, 30 ରୁପିସ୍ରେ ଦିଆହେଉଛି ସାଧାରଣ ଲୋକ ପାଇଁ। ଲୋକ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ସବୁ ବ୍ରାଣ୍ଡେଡ଼ରେ ଅଛି ଆମର। କେଉଁଥିରେ କ୍ୱାଲିଟି କମ୍ପ୍ରମାଇଜ୍ କରୁନୁ। ଆମ ଏମ୍ପାୟାର୍ସ ଯେଉଁଭଳିଆ ଦିଆହେଉଛି, ସେମ୍ ଥିଙ୍ଗ ଦିଆହେଉଛି। କ୍ୱାଲିଟି କିଛି କମ୍ପ୍ରମାଇଜ୍, ପ୍ରାଇସ୍ରେ କମ୍ପ୍ରମାଇଜ୍ ହେଇଛି।
ଖାସ କରି ସାଧାରଣ ବର୍ଗର ଲୋକମାନେ ବଡ଼ ତାରକା ହୋଟେଲରେ ବ୍ୟୟବହୁଳ ଖର୍ଚ୍ଚ ଦେଇ ପଛଘୁଞ୍ଚା ହେଉଥିଲା ବେଳେ ଖାସ୍ ସେମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଏହି ସୁସ୍ୱାଦୁ ଖାଦ୍ୟର ମଜା ନେବା ଉଦ୍ଦେଶ୍ୟରେ ଏହି ଫେଷ୍ଟିଭାଲର ଆୟୋଜନ କରାଯାଇଛି, ଯେଉଁଥିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଗେମ୍ ଜୋନ୍ର ବ୍ୟବସ୍ଥା କରାଯାଇଥିଲା ବେଳେ ପ୍ରତ୍ୟେକ ଦିନ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗୀତ ଓ ଗଜଲ ପରିବେଷଣ କରାଯାଉଥିବାରୁ ସାଧାରଣ ଲୋକେ ଷ୍ଟ୍ରିଟ୍ ଫୁଡର ମଜା ଭରପୁର ଉଠାଉଛନ୍ତି। ତେବେ ଏହି ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ପ୍ରବେଶକୁ ମଧ୍ୟ ନିଃଶୁଳ୍କ କରାଯାଇଛି। ପୂର୍ବରୁ ହୋଟେଲ ପକ୍ଷରୁ କେବଳ ଇଂରାଜୀ ନବବର୍ଷ, ପଖାଳ ଫେଷ୍ଟିଭାଲ, ଦାଣ୍ଡିଆ ନାଇଟ୍ ଓ ହୋଲି ଉତ୍ସବର ଆୟୋଜନ କରାଯାଉଥିଲା ବେଳେ ପ୍ରଥମ ଥର ପାଇଁ ଏଭଳି ଫେଷ୍ଟିଭାଲର ଆୟୋଜନ କରାଯାଇଥିବାରୁ ଏହା ଆଗାମୀ ବର୍ଷକୁ ବ୍ୟାପକ କରାଯିବ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି।
ଆଣ୍ଡ ମୁଁ ଆଶା କରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାରାଦୀପ ଲୋକମାନେ ଏଠି ଆସି ଏନ୍ଜୟ କରିବେ, and because it is one point destination ଯେଉଁଠି ଗୋଟିଏ ଫ୍ୟାମିଲି ଆସିକି ଖାଇବାର ଏନ୍ଜୟ କରିପାରିବ, ଗେମ୍ ଜୋନ୍ରେ ପିଲାମାନେ ଏନ୍ଜୟ କରିପାରିବେ, ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ବି ଏନ୍ଜୟ କରିପାରିବେ, ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଲାଗିଛି, ସେମାନେ ବିଭିନ୍ନ ଜିନିଷ କିଣା ବି କରିପାରିବେ। ଆଣ୍ଡ ଏହାର ଏଣ୍ଟ୍ରି ଟୋଟାଲି ଫ୍ରି ରଖାହେଇଛି ଆଉ ରେଟ୍ ବହୁତ ନୋମିନାଲ୍ ରଖାହେଇଛି। ଷ୍ଟାର୍ଟିଂ ଫ୍ରମ୍ 100 ରୁପିଜ୍ ଏହାର ରେଟ୍ ରଖାହେଇଛି। ଆଣ୍ଡ ମୁଁ ଚାହୁଁଛି ପାରାଦୀପ ଲୋକମାନେ ଯେଉଁମାନେ ଯାଉଛନ୍ତି କଟକ, ଭୁବନେଶ୍ୱର, ପୁରୀକୁ ଯାଉଛନ୍ତି ଏଇ ଟାଇପ୍ର ପ୍ରୋଗ୍ରାମ୍ ଏନ୍ଜୟ କରିବା ପାଇଁ, ସେମାନେ ପାରାଦୀପରେ ସେମ୍ ଫାସିଲିଟି, ସେମ୍ ପ୍ରୋଗ୍ରାମ୍ ଆସି ଏନ୍ଜୟ କରନ୍ତୁ। ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଅଛି, 50ରୁ 60 ଭେରାଇଟିସ୍ ଷ୍ଟ୍ରିଟ୍ ଫୁଡ଼୍ ଆମେ କାଉଣ୍ଟର ଥ୍ରୁରେ ଲୋକମାନଙ୍କୁ ଗୋଟେ ପଏଣ୍ଟରେ ଦେଉଛୁ।
ପାରାଦୀପ ସାଧାରଣତଃ ଏକ ଛୋଟ ସହର ହୋଇଥିଲେ ମଧ୍ୟ ଏଠାରେ ବିଭିନ୍ନ ଭାଷାଭାଷୀର ଲୋକେ ରହି ଆସୁଛନ୍ତି, ଯାହାକି ସୁସ୍ୱାଦୁ ଖାଦ୍ୟର ମଜା ନେବା ପାଇଁ ଏଠାରେ କୌଣସି ବ୍ୟବସ୍ଥା ନଥିବାରୁ ବେଳେବେଳେ ପ୍ରଥମ ଥର ପାଇଁ ଏଠାରେ ଆୟୋଜିତ ହୋଇଥିବା ଫେଷ୍ଟିଭାଲର ଭରପୁର ମଜା ଉଠାଉଛନ୍ତି ପାରାଦୀପବାସୀ।
बहुत अच्छा इनिशिएटिव है। मैं एम्पायर्स को तारीफ़ करूंगा और ये सीज़न भी ऐसा है कि इस टाइप का फूड फेस्टिवल ये ऑलमोस्ट मुंबई, दिल्ली का जो विंटर टाइम को पारादीप में लेकर आया, काफ़ी अच्छा इनिशिएटिव है। पाव भाजी और मोमो हम खुद टेस्ट किए तो बहुत ऑथेंटिक लगा, अच्छा है।
ଏହି ଫେଷ୍ଟିଭାଲର ଉଦ୍ଦେଶ୍ୟ ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟକୁ କେବଳ ଏଥିରେ ସ୍ଥାନ ଦେବା ତା ନୁହେଁ, ସ୍ୱାସ୍ଥ୍ୟକର ଖାଦ୍ୟ ଉପରେ ଧ୍ୟାନ ଦେବା ପାଇଁ ସମସ୍ତେ ସଚେତନ ହେବା ପାଇଁ ହେଉଛି ଏମ୍ପାୟାର୍ସର ପ୍ରୟାସ।